Hello everyone, good morning. ଆଜି ବଡ଼ ଏକାଦଶୀ, ଆଜି ବହୁତ ଭଲ ଦିନ ଅଛି। ଆଜି ଗୃହର ମୁଖ୍ୟ ଦ୍ୱାରରେ କ'ଣ ରଖିଲେ ଶୁଭ ଏବଂ ବାସ୍ତୁଦୋଷ ଦୂର ହେବ, ତାହା ମୁଁ କହିବି। ତାହା କହିବା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଡ଼ଙ୍ଗା ଭସା ହେବ ପୂର୍ଣ୍ଣମୀରେ, ଯେଉଁ ଡ଼ଙ୍ଗା ଭସାଇବା, ଆଜି ଆମ ଘରେ ଗୋଟେ ସେଇ ଡ଼ଙ୍ଗା ତିଆରି ହେଉଛି। ମୁଁ ସେଇ ଡ଼ଙ୍ଗା ଦେଖେଇବି, ସେଇ ଡ଼ଙ୍ଗା ମୁଁ ଭସେଇବି। ଯେଉଁ ଡଙ୍ଗାରେ ଆମେ ପାନ, ଗୁଆ, ଧୂପ, ଦୀପ ଜଳେଇ ଆମେ ଭସେଇବୁ। ଆ କା ମା ବଇ ଗୁଆ ପାନ ଦେଇ, ଗୁଆ ପାନ ତଳ ଧର୍ମ ଯାକ ମୋର ଯେଉଁଟା କହି ଆମେ ଭସେଇବୁ। ସେଇ ଡ଼ଙ୍ଗା ତିଆରି ହେଉଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ସେ ଡ଼ଙ୍ଗା ତ ପୁଣ୍ୟର ଡ଼ଙ୍ଗା। ଡ଼ଙ୍ଗା ଭସାଇଲେ ଆମେ ଯେଉଁ ଆମେ କରିଛୁ ଯେଉଁ ଓଷା, ତ ଆମର ପୁଣ୍ୟ ହେବା ପାଇଁ ଆମେ ସେ ଡ଼ଙ୍ଗା ସବୁ ଭସେଇବୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଆମ ଗୃହର ଆଜି କ'ଣ ରଖିଲେ ଶୁଭ ଏବଂ ବାସ୍ତୁଦୋଷ ଦୂର ହେବ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି ଯେଉଁ ଘିଅ ଦୀପ, ଗୋଟେ ପୂର୍ଣ୍ଣର ଘିଅ ଦୀପ ଜଳାଇବେ ଏବଂ ସେ ଘିଅ ଦୀପ ଜଳାଇବା ପୂର୍ବରୁ ଦୀପଟା ଥୋଇ ତା ତଳେ ଯେଉଁ ଆପଣ କ'ଣ କରିବେ ନା, ଅରୁଆ ଚାଉଳ ଆଉ ହଳଦୀ କିଛି ଥୋଇବେ, ତାପରେ ଦୀପଟି ଜଳାଇବେ। ସେଇଟାରେ ଆମ ଗୃହର ଆଜି ଯାହା ବାସ୍ତୁଦୋଷ ଥିବ ତାହା ଦୂର ହେବ। ତାହେଲେ ଏବେ ଚାଲନ୍ତୁ, ମୁଁ ଆମର ଡଙ୍ଗା ଯେଉଁ ତିଆରି ହେଉଛି ଦେଖେଇବି। ଏବେ ଦେଖନ୍ତୁ, ଆମର ଡଙ୍ଗାର ବେସ୍ଟା ପଡ଼ିସାରିଛି, ଅଳ୍ପ ମାତ୍ରାରେ ହେଇଯାଇଛି, ତାର ଆଗ ପଛ ହେଇଯାଇଛି। ତାପରେ ପରକୁ ପର ହେବ, ହେଇନାହିଁ, ବାକି ଅଛି। ତାପରେ ସିଚୁଏସନ୍ଟା ହେବ। ବର୍ତ୍ତମାନ କଟାକଟି ହେଇକି ସବୁ ତିଆରି ଚାଲିଛି। ତ ଏହାର ବହୁତ କିଛି କାମ ଆହୁରି ବାକି ଅଛି। ଏଇ ଏବେ ପର ଷ୍ଟେଜ୍ଟା ଦେଖନ୍ତୁ। ବର୍ତ୍ତମାନ ଆଗେ ତା ଦେହରେ କଲର୍ ଲାଗି ସାରିଛି। ତ ଏବେ ଏପଟେ ଇଏ ହେଉଛି, ହେଇସାରୁ ସାରୁ ମୁଁ ଯାଏଁ ସେପଟେ ଠାକୁର ପୂଜା ସରେଇ ଦିଏ। ପୂଜା ସରେଇ ଆସୁ ଆସୁ ସେପଟେ ଡଙ୍ଗା ହେଇଯାଇଥିବ ବୋଧେ। ତ ମୁଁ ମୋର ପୂଜା କାମ ଆଗ ସରେଇ ଦିଏ। ପୂଜା ପାଠ ମୋର ସରିଲା। ଏବେ କିଚେନ୍କୁ ଯାଏଁ, କ'ଣ ଆଣିଛନ୍ତି ପରିବା ଦେଖେ। ଶାଗ ଆଣିଛନ୍ତି, ଫୁଲକୋବି ଆଣିଛନ୍ତି। ଆଜି ତ ବଡ଼ ଓଷା, ତ ଦେଖିବା କ'ଣ ଗୋଟେ ରୋଷେଇ କରିବା। ଆଉ ଧନିଆ ପତ୍ର ଅଛି। ଦେଖିବା ଡଙ୍ଗାଟା କେତେ ବାଟ ଗଲାନି। କାହିଁ ଡଙ୍ଗା ଦେଖିବା ପାଇଁ ମନ ସବୁବେଳେ ଚଙ୍ଗ ଚଙ୍ଗ କମ୍ପ୍ଲିଟ୍ ହେଲା କି ନାହିଁ। ମୁଁ ତ ଅନ୍ୟ କାମ କରୁଛି, କିନ୍ତୁ ମୋର ମନ ଡଙ୍ଗା ପାଖରେ, କେତେବେଳେ କମ୍ପ୍ଲିଟ୍ ହେବ। ତାର କଲର୍ ସରିଗଲାନି, ଏବେ ତ ବହୁତ ସୁନ୍ଦର ଦେଖାଗଲାନି। ତ ମୁଁ କ'ଣ ଆଜି ରୋଷେଇ କରିବି ନା କ'ଣ କାମ କରିବି, ସବୁବେଳେ ତ ସେଇ ଡଙ୍ଗା ଦେଖିବାକୁ ଇଚ୍ଛା, କମ୍ପ୍ଲିଟ୍ ହେଲା କି ନାହିଁ। ଏବେ ବର୍ତ୍ତମାନ ଦେଖନ୍ତୁ, ହେଇସାରିଲାନି ସୁନ୍ଦର, ଆହୁରି ବାକି ଅଛି, କିଛି ହେଇନି, ଆହୁରି ସବୁ ଲାଗିବ। ବଢ଼ିଆ ମଜାରେ ତିଆରି ହେଉଛି ଡଙ୍ଗାଟା। ଡଙ୍ଗା ଭସେଇବି, ମୋତେ ଆଜିଠୁ ମନ ଭିତରେ ପୁରା ବହୁତ ଖୁସି। ସୁନ୍ଦର ଡଙ୍ଗା ଦେଖି ମୋତେ ଭସେଇ ସାରିଲା ଭଳିଆ ଲାଗିଲାନି। ବଢ଼ିଆ ହେଇଛି। ଦେଖନ୍ତୁ, ଡଙ୍ଗାଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଅଲରେଡ଼ି ଡଙ୍ଗାଟି ପୁରା କମ୍ପ୍ଲିଟ୍ ହେଇଗଲା। ମୋ ଡଙ୍ଗାଟି କେମିତି ଭଲ ହେଇଛି କି ଖରାପ ହେଇଛି, ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ। ବହୁତ ସୁନ୍ଦର ମୋତେ ତ ଲାଗୁଛି, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ଆଜି ମୁଁ ନୂଆ ଚଷମା ନେଇ ଆସିଛି, କାହିଁକିନା ମୋର ଆଖି ପ୍ରୋବ୍ଲେମ୍ ବାହାରିଥାଏ, ମୋତେ ବହୁତ କଷ୍ଟ ହେଉଥାଏ, ବ୍ୟାଙ୍କ ଫର୍ମ ଫିଲ୍ଅପ୍ କରିପାରୁନଥାଏ ଆଉ ନିକିକି ପଢ଼େଇବାରେ ବି ଭାରି ପ୍ରୋବ୍ଲେମ୍ ହେଉଥାଏ। ନିକିକି ସବୁବେଳେ କହିବି, ଛୁଞ୍ଚିରେ ସୂତା ପୁରେଇ ଦେଲୁ। ସିଏ ମୋତେ ଛୁଞ୍ଚି ସୂତା ପୁରେଇ ଦେବ ବୋଲି ମୁଁ ପୁରେଇ ପାରିବିନି, ଦୁନିଆ କଥା କହୁଥାଏ। ତେଣୁ ଆଜି ମୁଁ ଚଷମାଟେ ନେଇ ଆସିଲି, ନୂଆ ଚଷମା। ବର୍ତ୍ତମାନ ଚଷମା ପିନ୍ଧିଲେ ମୋତେ ଆଖି ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଚଷମାଟି ପିନ୍ଧିଦେବା, ଦେଖି କେମିତି ଦେଖାଯାଉଛି କ୍ଲିଅର୍। ଏବେ ମୋତେ ବହୁତ ପୁରା ପରିଷ୍କାର ଦେଖାଯାଉଛି। ନା ବ୍ୟାଙ୍କ ଗଲେ ତା ବାପାକୁ କହିମି ମୋତେ ଫର୍ମ ଫିଲ୍ଅପ୍ କରିଦିଅ, ନା ନିକିକୁ କହିମି ଛୁଞ୍ଚିରେ ସୂତା ପୁରେଇ ଦେ। ଏବେ ଆଉ କାହାକୁ କିଛି କହିବାର ନାହିଁ। ମୋତେ ଆଖିକୁ ପୁରା ବଢ଼ିଆ ପରିଷ୍କାର ଦେଖାଯାଉଛି। ନିକି ଦେଖ, ଆଉ ତୋତେ ମୁଁ କିଛି କହିବାର ନାହିଁ। ଆଜିଠୁ ମୋ ଆଖିକୁ ପୁରା ଫ୍ରେଶ୍ ଦେଖାଯାଉଛି। ଏବେ କାମ କରିବାରେ ମୋର ଆଉ କିଛି ଅସୁବିଧା ନାହିଁ। ପଢ଼ିବାରେ, ସବୁ କାମ କରିବାରେ ଏବେ ଯାଉଛି ପୁରା କ୍ଲିଅର୍ ଭାବରେ କାମ କରିବି ସବୁ। ଦେଖନ୍ତୁ, ବିଗ୍ ବଜାର ଟିକେ ଆଗକୁ, ଆମେ ଡମଣା ଆଡ଼ୁ ଗଲେ ଆମର ଲେଫ୍ଟ ସାଇଡ଼୍ ପଡ଼ିବ, ଯଦି ଆମେ କଟକ ଆଡ଼ୁ ଆସିବୁ ରାଇଟ୍ ସାଇଡ଼୍ ପଡ଼ିବ। ତାହେଲେ ସେଠି ଯେଉଁ ଆମର HDFC bank ଅଛି ଆଉ ବ୍ୟାଙ୍କ ଅଫ୍ ବରୋଦା ଉପରଟାରେ ଅଛି, ସେଇଠି ସେ ଦୋକାନଟା ଅଛି ଯେଉଁ ଗିରି ଅପ୍ଟିକାଲ୍ସ, ତାର ଲେନ୍ସ ସୋରୁମ୍। ସେଇଠି ମଧ୍ୟ ଡକ୍ଟର ବି ବସନ୍ତି। ଡକ୍ଟର ଦେଖେଇକି ଆଉ ଲେନ୍ସଟା ଅର୍ଡ଼ର ଦେଇକି ଆସିଥିଲି। ଆଜି ମଧ୍ୟ ସେଇଟା ମୁଁ ନେଇ ଆସିଲି। ମୁଁ ୟୁଜ୍ କଲା ପରେ ମୋତେ ବହୁତ ଫ୍ରେଶ୍ ଲାଗୁଛି। ଗିରି ଅପ୍ଟିକାଲ୍ସ ଚଷମା ସୋରୁମ୍। ଏବେ ମୁଁ ମୋର ଚଷମା ପିନ୍ଧିକି ଟୋଟାଲି ଘର ସାରା କ'ଣ କାମ ପଡ଼ିଛି କରିଦିଏ। ଘର କେଉଁଠି କ'ଣ ଅଳିଆ ରହିଯାଇଛି, ମୋତେ ଆଗରୁ ତ ଭଲ ଭାବରେ ଦେଖାଯାଉନଥିଲା। ଆଜି ମୁଁ ଟୋଟାଲି ଘର ବୁଲିକି ସବୁ କାମ କରିବି। ଦିନମାନ ତ ବାବା, ତା ବାପା ଡଙ୍ଗା ତିଆରି କରୁଥିଲେ, ସେସବୁ ପଡ଼ିଛି ଅଳିଆ, ତୁଳି ଫୁଳି ଧୁଆ ହେଇନି, ସବୁ ଯାକ କରିବି। ବାସନ ପଡ଼ିଛି, ଆଜି ଖାଇବା ପିଇବା ମଧ୍ୟ ହେଇନି। ଡେରିରେ ନିକି ଆସିଥିଲା 4:30 ବେଳେ। ତା ବାପା ସେଇ ଡଙ୍ଗା କାମ କରୁଥିଲେ ଆଉ ଖିଆଦିଆ ବି ହେଇନି। ଟୋଟାଲି ସବୁ ଆଗେ କାମ ସରିନି, କାହିଁକିନା ନୂଆ ଚଷମା ପିନ୍ଧିଛି, ମୋତେ ଆଜି ସବୁ ଭଲ ଭାବରେ ଦେଖାଯିବ। ତ ଆଗେ କାମ ସବୁ ସରେଇବି ଆଜି।
ନିକି ଗୋଟେ କ'ଣ ଖୁଚୁ ଖୁଚୁ କରୁଛି ପେପର କିଛି ଧରିକି। କ'ଣ ଚଲେଇଛୁ? ଆସିକି ଖାଇକି କ'ଣ ଗୋଟେ ପେପର ଧରି ଖୁଚୁ ଖୁଚୁ ଚଲେଇଛୁ। ହଉ, କରୁଥା ତ, ସରେଇଦେ ହେଲା। ମୁଁ ସେପଟେ ଗୋଟେଇ ଗାଟେଇକି ଆସେ। ସରେଇ ସାରିକି ତୁ ତୋର କ'ଣ ପେପର କାଟା କାଟି କରିସାରିକି ଯାହା ପାଠ ହୋମୱାର୍କ ଦିଆହେଇଛି ସରେଇ ଦେବୁ, ହେଲା? ବୁଝିପାରିଲୁ ଟି? ଆଜିର ସବୁ କାମ ମୋର ସରିଲା, ଖିଆଦିଆ ସରିଲା, ଗୋଟା ଗୋଟି ସବୁ ସରିଲା। ତେଣୁ ଆଜି ଏବେ ବହୁତ ରାତି, 10:30 ଉପରେ ହେଲାନି, ଏବେ ଆମେ ଶୋଇବାକୁ ଯିବୁ। ତ ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ନେକ୍ସଟ ଆପଣମାନଙ୍କ ସହିତ ପୁଣି କାଲି ଦେଖାହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ଆଗ ମୋ ଭିଡ଼ିଓଟି ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ। Thank you for watching.